ରୋଜଗାର ନାଁରେ ଠକିଦେଲା ପ୍ରଶାସନ। ସ୍ଥାପନ ପରଠୁ କାମରେ ଲାଗୁନି ଖଲି ପ୍ରେସ୍ ୟୁନିଟ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଜ୍ୟୋତିପୁର ପଞ୍ଚାୟତ ପାରୁଡ଼ିପଶି ଗାଁରେ ଚମ୍ପୁଆ ଆଇଟିଡିଏ ପକ୍ଷରୁ 2019 ମସିହାରେ ଖଲି ପ୍ରେସ୍ ୟୁନିଟ୍ ସ୍ଥାପନ କରାଯାଇଥିଲା। ଲକ୍ଷ୍ୟ ଥିଲା ଆଖପାଖ ପଞ୍ଚାୟତର ଜନଜାତି ଲୋକେ ଜଙ୍ଗଲରୁ ପତ୍ର ସଂଗ୍ରହ କରି ଖଲି ସିଲେଇ କରି ଏହି ପ୍ରେସ୍କୁ ଯୋଗାଇଥାନ୍ତେ। ହେଲେ ମାତ୍ର କିଛି ମାସ ଚାଲିବା ପରେ ଏବେ ଏହି ୟୁନିଟ୍ରେ ତାଲା ଝୁଲୁଛି। ଖଲି ସିଲେଇକୁ ଜୀବିକା କରିଥିବା ଲୋକେ ଏବେ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି।
ଯିଏ ଟେଣ୍ଡର ନେଇଥିଲା ତ ସେ ବନ୍ଦ କରିଦେଇଛି, ଆଉ କ'ଣ କରିବା?
ମେସିନ୍ ଫେସିନ୍ ଗୁଡ଼ା?
ମେସିନ୍ ଫେସିନ୍ ଆଉ ଏଗା ଆମେ ଭିତରେ ଆଉ ଦେଖୁଛୁ କି?
ଏ ଅଛି ନାହିଁ। ଚାବି ମାରି ଦେଇଛନ୍।
ଚାବି ମାରି ଦେଇଛନ୍।
ଆଉ ଯେଉଁ ଲୋକମାନେ ଖଲି ଚଉତି ଟିପୁଥିଲେ ସେମାନେ ନା?
ସେମାନେ ଚୁପ
ସେମାନେ ଆଉ କିଟା ଯେଉଁଟା ବଞ୍ଚୁଥିଲେ ଲୋକମାନେ ଗରିବ ଦୁଃଖ, ସେମାନେ ଆଉ
ହୁଁ।
ବାଲିରୁ ଲୋକ।
ବନ୍ଦ କରିଦେଲେ, ମାନେ ଆଉ ସେମାନେ ଆଉ ପତ୍ର ଆଣିକିନା ଆଉ କ'ଣ କରିବେ?
ଆଜ୍ଞା, ବନ୍ଦ ତ ହେଇଯାଇଛି। ଆମର ଆମ ପାରୁଟିପଶିର SSG group ବାଲା ନେଇଥିଲେ, କିନ୍ତୁ ଜାଲିବାଲା ସେମାନେ ନେଇକରି ଚଲାଉଥିଲେ, କିନ୍ତୁ ଚଲେଇ ପାରିଲେନି ସେମାନେ।
ହୁଁ।
ଆଉ
କେତେ ବର୍ଷ ହେଲାଣି ବନ୍ଦ ହେଇଯାଇଛି?
ହେଇଗଲାଣି 4-5 ବର୍ଷ ଆଜ୍ଞା।
ଜାଲି ପଞ୍ଚାୟତର ଏକ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଏହାର ପରିଚାଳନା ଦାୟିତ୍ୱ ମିଳିଥିଲା। ହେଲେ 5 ବର୍ଷରୁ ଅଧିକ ସମୟ ହେଲାଣି ଖଲି ପ୍ରେସ୍ ୟୁନିଟ୍ ବନ୍ଦ ପଡ଼ିଛି। ଫଳରେ ଭିତରେ ଥିବା ମୂଲ୍ୟବାନ ଯନ୍ତ୍ରପାତିଗୁଡ଼ିକ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଯେଉଁ ଖଲି ଚୌକି ଆସିଲା ପରେ ତାପରେ ଜାଲିବାଲା ନେଇଯାଆନ୍ତି ଦେଖିବାରୁ। ତାପରେ ଯଦି ଜଙ୍ଗଲରେ ପଥର ତୋଳିକିରି ଆସିଲା ପରେ ଯଦି ଏମିତି, ନହେଲେ ଜଙ୍ଗଲ ତ ପାଖରେ ଅଛି, ଖଲି ଚୌକି ଟିପିକିରି ଏମିତି ରହିବାକୁ ପଡ଼ିବ ଆଉ।
କିଛି ଦିନ ଚାଲିଲା, ମ୍ୟାକ୍ସିମମ୍ 3 ମାସ ଚାଲିଲା, ତାପରେ ପୁରା ବନ୍ଦ ହେଲା। ଆଉ ଯିଏ ଏହାର ଥିଲେ ମେନ୍ ଲିଡ଼ର, ତାଙ୍କର ବି ଆଉ ଦେଖା ନାହିଁ।
ଅନ୍ୟପଟେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି ଚମ୍ପୁଆ ଆଇଟିଡିଏ ପ୍ରୋଜେକ୍ଟ ମ୍ୟାନେଜର ସେବାଶ୍ରୁତି ଦାସ। ୟୁନିଟ୍ରେ କିଛି ସମସ୍ୟା ରହିଛି, ଶୀଘ୍ର ହିଁ ସମାଧାନ କରାଯାଇ ପ୍ରେସ୍ ୟୁନିଟ୍ ପୁଣି କାର୍ଯ୍ୟକ୍ଷମ କରାଯାଉ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।